ସୁପ୍ରିମକୋର୍ଟରେ କୋଭିଡ ଆକ୍ରାନ୍ତ ବିଚାରପତିଙ୍କ ସଂଖ୍ୟା ବଢ଼ିଲା। ସଂକ୍ରମିତ ହେଲେ 10 ବିଚାରପତି। 9 ଦିନରେ ବଢ଼ିଲା ଦୁଇ ଗୁଣା। ଖୋର୍ଦ୍ଧାରେ ପଞ୍ଚାୟତ ଫାଇଟ୍, ସିଟ୍ ନ ବଢ଼ିଲେ କମିବ ସାଂସଦଙ୍କ ପତିଆରା। ମାଳମାଳ ଆଶାୟୀ ବିଜେଡିକୁ ଅଡୁଆ। ସେପଟେ ସୁରଙ୍କ ନେତୃତ୍ୱରେ କମ୍ବ୍ୟାକ୍ କରିବ କି କଂଗ୍ରେସ? ପଞ୍ଚାୟତ ନିର୍ବାଚନ କାଉଣ୍ଟଡାଉନ୍। ଆଜି ନାମାଙ୍କନ ଦାଖଲର ତୃତୀୟ ଦିନ। ଜାନୁଆରୀ 21 ଯାଏଁ ଚାଲିବ ପ୍ରକ୍ରିୟା। 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ନିର୍ବାଚନ ପୂର୍ବରୁ ପୋଷ୍ଟର ରାଜନୀତି। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗିଛି କେନ୍ଦ୍ର ସରକାରଙ୍କ ହୋର୍ଡିଂ ଏବଂ ପୋଷ୍ଟର। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେଡି। ନବୀନଙ୍କ ପୋଷ୍ଟରକୁ ନେଇ ବିରୋଧୀଙ୍କ କଟାକ୍ଷ। ଗ୍ଲୋବାଲ ମେୟର୍ସ 2021, ବିଶ୍ୱର ଶ୍ରେଷ୍ଠ 15 ସହରରେ ରାଉରକେଲା। ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ନୌସେନା ଡକୟାର୍ଡ ଭିତରେ ଥିବା ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ। 3 ଯବାନ ସହିତ ଅନେକ ଆହତ ଥିବା ସୂଚନା। ଅନେକ ରାଜ୍ୟରେ ଟେଷ୍ଟିଂ କମିବା ନେଇ କେନ୍ଦ୍ର ସରକାରଙ୍କ ଉଦ୍ବେଗ। ତୁରନ୍ତ ଟେଷ୍ଟିଂ ବଢ଼ାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ପଜିଟିଭ ରେଟ୍ ହାର ଅଧିକ ଥିବା ପରୀକ୍ଷା ବଢ଼ାଇବାକୁ ଚିଠି। ଥଣ୍ଡାରୁ କମିବ ଆଶ୍ୱସ୍ତି, 2 ଦିନ ପରେ କମିବ ଶୀତ। 6 ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଆଇପିଏଲ୍ 2022, ରାହୁଲ ଷ୍ଟୋଇନିସ୍ ବିଷ୍ଣୋଇଙ୍କୁ ନେଲା ଲକ୍ଷ୍ନୌ। ସେପଟେ ଅହମ୍ମଦାବାଦ ଦଳରେ ହାର୍ଦ୍ଦିକ, ରସିଦ ଓ ଗିଲ୍। ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ରାହୁଲଙ୍କ ନେତୃତ୍ୱରେ ଖେଳିବେ କୋହଲି। ଦକ୍ଷିଣ ଆଫ୍ରିକାରେ ଥରେ ଦ୍ୱିପାକ୍ଷିକ ଶୃଙ୍ଖଳା ଜିତିଛି ଟିମ୍ ଇଣ୍ଡିଆ।